ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ କ୍ଲାସେସକୁ। ପ୍ରଥମେ ଆମେ ଯେତେବେଳେ କମ୍ପିଟେଟିଭରେ କ୍ଲାସ୍ କରିବା, ମୁଁ ମୂଳ ପ୍ରଥମରୁ କହିଥିଲି ଯେ କିଛି ଫଣ୍ଡାମେଣ୍ଟାଲ କ୍ଲାସେସ୍ ରହିବ ଆପଣଙ୍କର 8ରୁ 10 ଭିତରେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସେସ୍ କିଛି ରହିବ। ତେଣୁକରି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ +3 ପାସ୍ ଆଉଟ୍ କରିଛନ୍ତି ଏଇ ବର୍ଷ, କିମ୍ବା ଆପଣଙ୍କର ଯେଉଁ ପିଲାମାନେ +2 ପରେ ଆପଣଙ୍କର +3 ମାନେ କଣ୍ଟିନ୍ୟୁ ଚାଲିଛି, କମ୍ପିଟେଟିଭ୍ ଦେବା ପାଇଁ ଆଗକୁ ଇଚ୍ଛା ଅଛି ବା କମ୍ପିଟେଟିଭ୍ ଏମ୍ ଅଛି, SSC railway banking ପାଇଁ ଆପଣଙ୍କର ଯଦି ଇଚ୍ଛା ଅଛି, ତାହେଲେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆଉ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରାହେବ। କେବଳ ସ୍ମାର୍ଟ ଟ୍ରିକ୍ସ ସର୍ଟକଟ୍ ମେଥଡ଼ରେ ଆପଣମାନେ ସବୁ ଭିଡ଼ିଓ ପାଇବେ। ତେଣୁକରି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆଜି ଆମର ଫଣ୍ଡାମେଣ୍ଟାଲ କ୍ଲାସ୍ 1 ଆମେ ଷ୍ଟାର୍ଟ କରିବା। ସେ ଟପିକ୍ର ନାଁ ହେଉଛି କ'ଣ ଆପଣଙ୍କର ଡିଭିଜିବିଲିଟି ରୁଲ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଡିଭିଜିବିଲିଟି ରୁଲ୍ସ ଯେଉଁ ବର୍ତ୍ତମାନ ପଢ଼ିବା, ଆପଣମାନେ ତାକୁ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ିଥିଲେ, କିନ୍ତୁ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ କ୍ଲିକ୍ କରିବା ପାଇଁ, ତେଣୁକରି ଆପଣ ଯେତେବେଳେ କମ୍ପିଟେଟିଭ୍ସରେ ଏକ୍ଜାମରେ ଯେତେବେଳେ ମ୍ୟାଥ୍ କରିବେ, ଯେତେବେଳେ ଆପଣ ଏରିଥମେଟିକ୍ କରିବେ ବା ଆପଣ ଯେତେବେଳେ ଡିଆଇ କରିବେ ବା ଯେତେବେଳେ ଆପଣ ସିମ୍ପ୍ଲିଫିକେସନ୍ ଯେତେବେଳେ କରିବେ, ସେତେବେଳେ ଯଦି ଆପଣ ଡିଭିଜିବିଲିଟି ରୁଲ୍ସ ଯଦି ମୁହେଁ ମୁହେଁ ନଥିବ, ମିନିମମ୍ 30 ବା 40 ଯାହା ଯଦି ଆପଣଙ୍କର ଡିଭିଜିବିଲିଟି ରୁଲ୍ସ ଯଦି ମୁହଁରେ ନଥିବ, ଆପଣ ଆଦୌ କରିପାରିବେ ନାହିଁ। ତେଣୁକରି ପ୍ରଥମେ ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର ହୁଅନ୍ତୁ। 8ରୁ 10ଟା କ୍ଲାସ୍ ଯେଉଁ ମୁଁ ବର୍ତ୍ତମାନ ପ୍ରୋଭାଇଡ଼ କରିବି, କ୍ଲାସ୍ ନମ୍ବର 1, ତେଣୁକରି ଆପଣ ଭଲସେ ତାକୁ ପଢ଼ନ୍ତୁ, ବୁଝନ୍ତୁ। ତାପରେ ଆପଣ ଯେତେବେଳେ ସିମ୍ପ୍ଲିଫିକେସନ୍ କରିବେ, ବଡ଼ ବଡ଼ ସିମ୍ପ୍ଲିଫିକେସନ୍ ଯେତେବେଳେ ଏକ୍ଜାମରେ ଆସିବ, ଆପଣ 10 ସେକେଣ୍ଡ ଭିତରେ କେମିତି କରିବେ? ତେଣୁକରି ଆପଣ ନିଶ୍ଚିତ ଭାବେ ଟ୍ରିକ୍ସ କିଛି ୟୁଜ୍ କରିବେ ବା ଆପଣ ସବୁ ରୁଲ୍ସ ପ୍ରଥମେ କ୍ଲିଅର ହୁଅନ୍ତୁ, ଫଣ୍ଡାମେଣ୍ଟାଲ ପ୍ରଥମେ କ୍ଲିଅର ହୁଅନ୍ତୁ, ତାପରେ ଆପଣ ମ୍ୟାଥ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଡେରି ନ କରିକି ଟପିକ୍ ଉପରକୁ ଯିବା। ଆମର ଡିଭିଜିବିଲିଟି ରୁଲ୍ସରେ ବର୍ତ୍ତମାନ ମୁଁ ନୋଟ୍ ନମ୍ବର 1 ଲେଖୁଛି। ନୋଟ୍ ନମ୍ବର 1ରେ ଆପଣଙ୍କର ବର୍ତ୍ତମାନ 2 ଦ୍ୱାରା, 4 ଦ୍ୱାରା, 8 ଦ୍ୱାରା ଏବଂ ଆପଣଙ୍କ 16, 16 ଦ୍ୱାରା ଯେଉଁ ଡିଭିଜିବିଲିଟି ରୁଲ୍ସ ରହିଛି, ଆମେ ବର୍ତ୍ତମାନ ପାର୍ଟ 1ରେ ଏଗୁଡ଼ା ସବୁ ଆଜି ପଢ଼ିବା ଟିକେ। ପାର୍ଟ 1 ଆପଣଙ୍କର ଆଜି ପାର୍ଟ 1ରେ ପଢ଼ିବା ଆପଣଙ୍କର 2ରୁ 16 ବା 2ରୁ 20 ଯା ବର୍ତ୍ତମାନ ପଢ଼ିବା ଆପଣଙ୍କର ରୁଲ୍ ରେଗୁଲେସନ୍ ଉପରେ। ତାପରେ ନେକ୍ସଟ ଭିଡ଼ିଓରେ ବା ପାର୍ଟ 2ରେ ଆପଣମାନେ ପାଇଯିବେ ଆଉ ଯେତିକି ରହିଲା 40 ଯା, ଆପଣଙ୍କର 40 ଯା ବା 35 ଯା ଯେତିକି ରହିଲା ଡିଭିଜିବିଲିଟି ରୁଲ୍ସ ସବୁ। ତେଣୁକରି ଆପଣ ନିଶ୍ଚିତ ଭାବେ ଡିଭିଜିବିଲିଟି ରୁଲ୍ସର ଭଲସେ କ୍ଲିୟର କରନ୍ତୁ, କାରଣ ଆପଣ ଯେତେବେଳେ ମ୍ୟାଥ୍ କରିବେ, ଆପଣଙ୍କୁ କାଟିବା ପାଇଁ ସୁବିଧା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟପିକ୍ ଉପରେ ଆରମ୍ଭ କରିବା, 2 ଦ୍ୱାରା ବା ଡିଭିଜିବିଲିଟି ବାଇ 2। ପ୍ରଥମେ ଭଲସେ ବୁଝନ୍ତୁ, ସବୁ ରୁଲ୍ସ ରେଗୁଲେସନକୁ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ଆପଣ ଟ୍ରିକ୍ସରେ କରିପାରିବେ ଏକ୍ଜାମରେ, ନହେଲେ ଆଦୌ କ୍ୱେଶ୍ଚେନ୍ କରିପାରିବେ ନାହିଁ ଏକ୍ଜାମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2 ଦ୍ୱାରା ବିଭାଜ୍ୟତା ସୂତ୍ର ଏଠି କ'ଣ କହୁଛି ଆପଣଙ୍କର? ସେ କହୁଛି ଆପଣଙ୍କର ଲାଷ୍ଟ ୟୁନିଟ୍ ଡିଜିଟ୍ 0, 2, 4, 6, 8 ଥିଲେ ଆପଣଙ୍କର ସେଟା 2 ଦ୍ୱାରା ଡିଭିଜିବିଲିଟି ହେବ। ମୁଁ ଓଡ଼ିଆରେ ସେଇଟାକୁ ଆପଣଙ୍କୁ କହିଦେଉଛି। ଆମେ ଯେଉଁ ପଢ଼ିଥିଲେ ସେଭେନ୍ଥ କ୍ଲାସରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ପଲ ନେଇଯିବା, ସହଜ ଅଛି, ବହୁତ ସହଜ ଥିଲେ ବି ଆପଣ ଜାଣିଯାଆନ୍ତୁ ଆଉ ଥରେ ଭଲସେ। ଆପଣଙ୍କର 6 ଅଛି ୟୁନିଟ୍ ଡିଜିଟ୍, ତେଣୁକରି ଏଇଟା ଡିଭିଜିବୁଲ୍ ହେଇପାରିବ। ଆପଣଙ୍କର 4 ଅଛି, ଏଇଟା ହେଇପାରିବ। ଆପଣଙ୍କର ଏଇଟା 8 ଅଛି, ଆପଣଙ୍କର ଏଇଟା ହେଇଯାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିଭିଜିବିଲିଟି ବାଇ 4ରେ ଆମେ ପଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 4 ଦ୍ୱାରା ଗୋଟେ ଯେତେବେଳେ ଆମେ ସିମ୍ପ୍ଲିଫିକେସନ୍ ମ୍ୟାଥ୍ କରିବା ଫ୍ୟୁଚରରେ ବା ଆଗକୁ ଯେତେବେଳେ କରିବା, ସେତେବେଳେ ଆମେ ଯଦି ମନେକର ଗୋଟେ ବଡ଼ ସଂଖ୍ୟାଟେ ଦେଇଛି, ତାକୁ ଆମେ କାଟିବା, କେମିତି କାଟିବା? ବା 4 ଦ୍ୱାରା ଡିଭିଜିବିଲିଟି ରୁଲ୍ସ ଯଦି ଆମେ ଜାଣିଥିବା, ଯଦି 4 ଦ୍ୱାରା ହେଉଥିବ, ଆମେ ପକେଇବା କେମିତି? କଣ୍ଡିସନ ତାର ଦୁଇଟା ରହୁଛି। କଣ୍ଡିସନ ନମ୍ବର 1 କହୁଛି ଆପଣଙ୍କର if number formed by, ଭଲସେ ବୁଝନ୍ତୁ, last two digits is divisible by 4, then this number is divisible by 4. Condition number 1। ମାନେ କଣ୍ଡିସନ ନମ୍ବର 1 ଟାକୁ ଭଲକି ବୁଝନ୍ତୁ। ସେ କହୁଛି ଯେକୌଣସି ସଂଖ୍ୟାରେ, ଓଡ଼ିଆରେ ଯେକୌଣସି ସଂଖ୍ୟାର ଲାଷ୍ଟ ଦୁଇଟା ୟୁନିଟ୍ ଡିଜିଟ୍, ମାନେ ଆପଣଙ୍କର ଲାଷ୍ଟ ଦୁଇଟା ୟୁନିଟ୍ ଡିଜିଟ୍ 3, 2, ଏଇଟା ଫର୍ମଟା ହେଇକି ଯୋଉ ନମ୍ବରଟା ଗଠିତ ହେଲା, 32 ହେଲା, ଆପଣଙ୍କର 32 ହେଲା, ସେଇ ସଂଖ୍ୟାଟା ଯଦି ଆପଣଙ୍କର 4 ଦ୍ୱାରା ଡିଭିଜିବୁଲ ହେଇପାରୁଛି, ତାହେଲେ ଟୋଟାଲି ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ ହେଇପାରିବ। ଏଟା ହେଉଛି ଆପଣଙ୍କର କଣ୍ଡିସନ ନମ୍ବର 1। ଭଲସେ ବୁଝନ୍ତୁ। ତେଣୁକରି ଆପଣଙ୍କର 16 4 ଦ୍ୱାରା ଡିଭିଜିବୁଲ ହେଇପାରୁଛି, ତେଣୁକରି ଟୋଟାଲ ସଂଖ୍ୟାଟା ମଧ୍ୟ ଆପଣଙ୍କର ଡିଭିଜିବୁଲ ହେଇପାରିବ। କଣ୍ଡିସନ ନମ୍ବର 1 ବୁଝିଲେ। କଣ୍ଡିସନ ନମ୍ବର 2ରେ ଆପଣଙ୍କର କ'ଣ ଅଛି? ସେ କହୁଛି last two digit is 0 0। ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ଯେକୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ ଯଦି 0 0 ଥାଏ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ଆପଣଙ୍କର ଡିଭିଜିବୁଲ ହେଇପାରିବ ବୋଲି ରୁଲ୍ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଲେଖିଛି 500 ବା ଦୁଇଟା ଲାଷ୍ଟର 0 0 ଅଛି, ତେଣୁକରି ଏଟା ଆପଣଙ୍କର ଏଟା ଡିଭିଜିବୁଲ ହେଇପାରିବ। ଆପଣଙ୍କର ମୁଁ ଏଠି ଲେଖିଛି ଆପଣଙ୍କର ଦୁଇଟା 0 0 ଅଛି, ତେଣୁକରି ଏଟା ମଧ୍ୟ ଡିଭିଜିବୁଲ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 2, 4, 8, 16 ଏ ସମସ୍ତଙ୍କର ରୁଲ୍ ପାଖାପାଖି ସମାନ ବୋଲି ମୁଁ ଫାଷ୍ଟ ନୋଟ୍ 1ରେ ଲେଖିଛି। ତାପରେ ନୋଟ୍ 2ରେ 3, 6, 9 ଆପଣଙ୍କର ଯାହା ଯାହା ସବୁ ରହିଲା, ତାକୁ ଆମେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 4 ଦ୍ୱାରା ବିଭାଜ୍ୟତା ସୂତ୍ର ଯାହା, ଆପଣଙ୍କର 8 ଦ୍ୱାରା ବିଭାଜ୍ୟତା ସୂତ୍ର, ଆପଣଙ୍କର 8 ଦ୍ୱାରା ଡିଭିଜିବଲ ରୁଲ୍ ମଧ୍ୟ ସେଇଆ ସମାନ, ପୁରା ସେମ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆପଣଙ୍କର ଥିଲା if number formed by last two digit, ଏଠି ଥ୍ରୀ ଥ୍ରୀ ଡିଜିଟ୍ ରହିଛି, ଏଠି ଲାଷ୍ଟ ଥ୍ରୀ ଡିଜିଟ୍ 0 0। ଆପଣ ପୁରା ସେମ୍ ରୁଲ୍, ଖାଲି 2 3। ଦେଖନ୍ତୁ, ସେଇ ନମ୍ବର ଫର୍ମ ହେଇଛି ଆପଣଙ୍କର 632। ଯଦି ଏଇଟା ଏଇ ଯୋଉ ତିନିଟା, ଏଇ ଯୋଉ ଅଙ୍କ ଯୋଉ ତିନିଟାକୁ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ଡିଭିଜିବୁଲ ହେଉଛି ବା କଟି ହେଉଛି ଯଦି, ତାହେଲେ ଟୋଟାଲି ସଂଖ୍ୟାଟା ଡିଭିଜିବୁଲ ହବ 8 ଦ୍ୱାରା। ଆପଣଙ୍କର 184 ଅଛି, ତାକୁ ଆମେ କାଟିଦେବା। ଯଦି 23 ସହିତ ଯଦି ଆପଣଙ୍କର ଡିଭିଜିବୁଲ ହେଇପାରୁଛି, ତାହେଲେ ହୋଲ୍ ସଂଖ୍ୟା ସହିତ ମଧ୍ୟ ହେଇପାରିବ। ଆଉ ଯେକୌଣସି ସଂଖ୍ୟାର ଲାଷ୍ଟ ତିନିଟା ଅଙ୍କ ଯଦି 0 0 0 ଅଛି, ତାହେଲେ ଆପଣ କ'ଣ କରିବେ ନା ଏଟା ମଧ୍ୟ 8 ଦ୍ୱାରା ଡିଭିଜିବୁଲ ହେଇପାରିବ। ବହୁତ ସହଜ ଅଛି। ସବୁ ରୁଲ୍ସ ଆପଣ ମନେ ରଖିଦିଅନ୍ତୁ, ଇଜିଲି ଆପଣ କରିଦେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 16 ଦ୍ୱାରା ଡିଭିଜିବିଲିଟି ରୁଲ୍ସ ପଢ଼ିବା। ଆପଣ ଯେମିତି 4 ଆପଣଙ୍କର 8 ଦ୍ୱାରା ଯେମିତି ଥିଲା ରୁଲ୍ସ, ଏଠି ମଧ୍ୟ ସିମିଲାରଲି ବହୁତ ସମାନ ଅଛି। ଆପଣଙ୍କର ଏଠି ଚାରୋଟି ଅଙ୍କ କ'ଣ ଥିଲା? ଆପଣଙ୍କର ସେଠି ଥିଲା ତିନୋଟି ଥିଲା, ଏଠି ଆପଣଙ୍କର ଚାରୋଟି ଡିଜିଟ୍ ଯଦି ଡିଭିଜିବୁଲ ହେଇପାରୁଛି କାହା ଦ୍ୱାରା? 16 ଦ୍ୱାରା, ତାହେଲେ ସେଇ ସଂଖ୍ୟାଟି ଆପଣଙ୍କର ମଧ୍ୟ ଡିଭିଜିବୁଲ ହେଇପାରିବ 16 ଦ୍ୱାରା। ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟାକୁ ଆପଣଙ୍କର କାଟିଦେବେ, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର 16 ଦ୍ୱାରା ଡିଭିଜିବୁଲ ହେଇପାରୁଛି। ତେଣୁକରି ଟୋଟାଲି ହୋଲ୍ ନମ୍ବରଟା ଆପଣଙ୍କର ହେଇପାରିବ। ତାପରେ ଦେଖନ୍ତୁ, କଣ୍ଡିସନ ନମ୍ବର 2ରେ କହିଲା last four digit is 0 0। ଆପଣଙ୍କର ଏଠି କେତେଟା? ଆପଣଙ୍କର ଚାରିଟା ଜିରୋ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ଏଇ ସଂଖ୍ୟାଟା ମଧ୍ୟ ଡିଭିଜିବିଲିଟି ହେଇପାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 2, 4, 8 ଏବଂ 16ରେ ପଢ଼ିଲେ। ଆପଣଙ୍କର ଏଇଟା ନୋଟ୍ ନମ୍ବର 1। ବର୍ତ୍ତମାନ ଆମେ ନୋଟ୍ ନମ୍ବର 2ରେ ଆଉ କିଛି ଫର୍ମୁଲା ପଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 3 ଦ୍ୱାରା ବିଭାଜ୍ୟତା ସୂତ୍ର ଏବଂ 6 ଦ୍ୱାରା ବିଭାଜ୍ୟତା ସୂତ୍ର ଭଲସେ ବୁଝନ୍ତୁ କେମିତି ହେଇଛି। ସମାନ ଫର୍ମାଟ ଆପଣଙ୍କର ଗୋଟେ ବୁଝିଲେ ପାଖାପାଖି ସମାନ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଡିଭିଜିବିଲିଟି ବାଇ 3, ଆପଣଙ୍କର ଡିଭିଜିବିଲିଟି ବାଇ 3ରେ କ'ଣ କହିଲା? If sum of all the digits is divisible by 3, then this number is divisible by 3। ମାନେ ଓଡ଼ିଆରେ ସେ କହୁଛି, ଯଦି କୌଣସି ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଗୋଟେ ସଂଖ୍ୟା ମନେ କରାଯାଉ 315। ମୁଁ ଗୋଟେ ସଂଖ୍ୟା ନେଇଛି ଗୋଟେ, ବୁଝନ୍ତୁ, ଆପଣ ସବୁ କରିଦେଇପାରିବେ। ଆପଣଙ୍କର ଅଙ୍କ ସବୁ କେତେ ହେଲା? ଆପଣଙ୍କର 3 ହେଉଛି ଗୋଟେ ଅଙ୍କ, 1 ବି ଗୋଟେ ଅଙ୍କ ଡିଜିଟ୍, ଆପଣଙ୍କର 5 ମଧ୍ୟ ଗୋଟେ ଅଙ୍କ। ତେଣୁକରି 3 plus 1 plus 5 equal to 9 ହେଲା। ଯଦି 9 ହେଲା, ଯଦି ଏଇ ଯୋଉ ସଂଖ୍ୟାଟା ଯଦି 3 ଦ୍ୱାରା ଯଦି ଡିଭିଜିବୁଲ ହେଇପାରୁଛି, ତାହେଲେ ଏଇ ଟୋଟାଲି ସଂଖ୍ୟାଟା ମଧ୍ୟ ଡିଭିଜିବୁଲ ହେଇପାରିବ ବୋଲି ରୁଲ୍ସ କହୁଛି। ଏଟା ହେଲା 3 ଦ୍ୱାରା ବିଭାଜିତ ସୂତ୍ର। ଆପଣଙ୍କର ସେଇଟା ମଧ୍ୟ ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଟୋଟାଲିକୁ ମିଶାଇ ଦେଲି ମୁଁ, ଆପଣଙ୍କର ଅଙ୍କକୁ ସବୁ ମିଶାଇ ଦେଲି, 18 ହେଲା। 18 by 3 equal to ଯାହା ବି ହେଲା, ଯଦି କଟି ଯାଉଛି ଯଦି, ତାହେଲେ ଆପଣଙ୍କର ଏଇଟା ଆପଣଙ୍କର 3 ଦ୍ୱାରା ଡିଭିଜିବୁଲ ହେଇପାରୁଛି। ଯଦି ବିଭାଜ୍ୟ ହେଇପାରୁଛି, ଏଇ 18ଟା ଯଦି 3 ଦ୍ୱାରା ଯଦି ବିଭାଜ୍ୟ ହେଇପାରୁଛି, ତାହେଲେ ଟୋଟାଲ ସଂଖ୍ୟାଟା ମଧ୍ୟ ଆପଣଙ୍କର 3 ଦ୍ୱାରା ଡିଭିଜିବିଲିଟି ହେଇପାରିବ। ଆପଣଙ୍କର ଏଟା 3 ଦ୍ୱାରା ବିଭାଜ୍ୟତା ସୂତ୍ର ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିଭିଜିବିଲିଟି ବାय ଆପଣଙ୍କର 6 କ'ଣ କହୁଛି ଏଠି ଦେଖନ୍ତୁ। ସେ କହୁଛି ଏଠି ଦୁଇଟା କଣ୍ଡିସନ ଅଛି ଫ୍ରେଣ୍ଡସ୍। କଣ୍ଡିସନ ନମ୍ବର 1 ବା ଆପଣଙ୍କର କେସ୍ ନମ୍ବର 1 ହେଉଛି ନମ୍ବର is even, ମାନେ ସେଇ ଯେଉଁ 6 ଯେଉଁ ଆପଣଙ୍କର ଡିଭିଜିବୁଲ ହେବ, ତା ଦୁଇଟା କଣ୍ଡିସନ ଯଦି ସାଟିସ୍ଫାଏ କରିବ, ତାହେଲେ ଆପଣଙ୍କର ସେଇ ସଂଖ୍ୟାଟାକୁ ଆମେ 6 ଦ୍ୱାରା ବିଭାଜ୍ୟତା ସୂତ୍ର ବା ଆପଣଙ୍କର କଟିଯିବ ବୋଲି ଆମେ ଜାଣିବା। ନମ୍ବର 1 ହେଉଛି ନମ୍ବର is even, ମାନେ ସେଇ ସଂଖ୍ୟାଟା ନିଶ୍ଚିତ ଭାବେ ଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ତାପରେ ଆପଣଙ୍କର କେସ୍ ନମ୍ବର 2ରେ କହୁଛି ଅଲସୋ ଡିଭିଜିବୁଲ ବାଇ 3, ମଧ୍ୟ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହୋଇପାରୁଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏକ୍ଜାମ୍ପଲ ନେଇଛି ଏଠି ଦୁଇଟା। ଆପଣଙ୍କର ଏକ୍ଜାମ୍ପଲ ରହିଲା 2214 ରହିଲା, ଆପଣଙ୍କର ଗୋଟେ ଏକ୍ଜାମ୍ପଲ ରହିଲା ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, କେସ୍ ନମ୍ବର ପକେଇବା, ଆପଣଙ୍କର କଣ୍ଡିସନ ଦୁଇଟା ସାଟିସ୍ଫାଏ କରୁଛି କି ନାହିଁ ପ୍ରଥମେ ଦେଖିଦେବା। କେସ୍ ନମ୍ବର 1, ଏଇ ସଂଖ୍ୟାଟା ଯୁଗ୍ମ, ଆପଣ ଜାଣିଛନ୍ତି ନିଶ୍ଚିତ ଭାବେ ଏଇଟା ଯୁଗ୍ମ ସଂଖ୍ୟାଟି। ତାପରେ ଏକୁ ସବୁ ମିଶେଇ ଦେବା, ଆପଣଙ୍କର 3 ଦ୍ୱାରା ଯେଉଁ ସୂତ୍ର ଆପଣଙ୍କର ଯାହା ବି ଥିଲା ତାକୁ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 9 ହେଉଛି, 9 ତ ଡିଭିଜିବଲ୍ ବାଇ 3 ନିଶ୍ଚିତ ଭାବେ ହେବ। ତେଣୁକରି ଏଇ ଯେଉଁ ଟୋଟାଲି ସଂଖ୍ୟାଟା 6 ଦ୍ୱାରା ଡିଭିଜିବଲ୍ ହେଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏଟା ମଧ୍ୟ ଆପଣଙ୍କର ଦେଖିଦିଅନ୍ତୁ, ଏଟା ଯୁଗ୍ମ ସଂଖ୍ୟା ଅଛି, ହେଇଯିବ। ଆଉ ଆପଣଙ୍କର କେସ୍ ନମ୍ବର 1 ସାଟିସ୍ଫାଏ କଲା। କେସ୍ ନମ୍ବର 2ରେ ଆପଣଙ୍କର ଆସିଲା କ'ଣ ନା ସବୁକୁ ମିଶେଇ ଦେବ ଅଙ୍କ ଗୁଡ଼ାକ। ଦେଖନ୍ତୁ, 24 ହେଉଛି। ଯଦି 24 ହେଉଛି, 24 ମଧ୍ୟ ଆପଣଙ୍କର 3 ଦ୍ୱାରା ଆପଣଙ୍କର କଟିଯାଉଛି। ତେଣୁକରି ଟୋଟାଲ ସଂଖ୍ୟାଟା ମଧ୍ୟ, ଏଇ ସଂଖ୍ୟାଟା ମଧ୍ୟ 6 ଦ୍ୱାରା ଆପଣଙ୍କର ଡିଭିଜିବଲ୍ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ପାଠ ପଢ଼ିବେ ଡିଭିଜିବିଲିଟି ବାଇ ରୁଲ୍ସ। ନିଶ୍ଚିତ ଭାବେ ସବୁ ଫର୍ମାଲ ଆପଣ ଦେଖନ୍ତୁ, ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ। ଆପଣ କରିବେ, ମ୍ୟାଥ୍ କରିବେ, ଆଦୌ ବ୍ୟସ୍ତ ହୁଅନ୍ତୁନି। ଯେତିକି ବି ମୁଁ ପଢ଼ଉଛି, ନୋଟ୍ସ କରନ୍ତୁ ତାକୁ ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କହିଲା ଡିଭିଜିବିଲିଟି ବାଇ 9। ଆପଣ 3 ଦ୍ୱାରା ଡିଭିଜିବିଲିଟି ସୂତ୍ର ଯିଏ ଶିଖିଥିବ, ସେଇଟା ଆପଣଙ୍କର 9 ଦ୍ୱାରା ମଧ୍ୟ ସେଇଟା ମନେ ରଖିବା ପାଇଁ ବହୁତ ସହଜ ହେବ। ତେଣୁକରି ସେଇ sum of all the digits is divisible by the 9, then this number is divisible by 9। ମାନେ ସେ କହୁଛି ଅଙ୍କମାନଙ୍କର ସମଷ୍ଟି ଯଦି ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି ଆପଣଙ୍କର 9 ଦ୍ୱାରା ଡିଭିଜିବଲ୍ ହେଇପାରିବ। ମନେକର ଆପଣଙ୍କର 3 ଯାହା, ଆପଣଙ୍କର 9 ସେଇଆ। ମନେକର ଏଇ ଗୋଟେ ସଂଖ୍ୟା ଦେଇଛି, ତେଣୁକରି ଆପଣଙ୍କର ୟାର ଅଙ୍କ ସବୁ ମିଶାଇଦେବା। 1 9 0 8, ଆପଣଙ୍କର 9 1 10, 8 18କୁ ଯଦି ଏଇ ଯେଉଁ ସଂଖ୍ୟାଟା ପାଇଲେ, ତାକୁ ଆମେ 9 ଦ୍ୱାରା ହରଣ କରିଦେବା। ହରଣ କରିଦେଲା ପରେ ବାହାରିଲା କେତେ? 2 ବାହାରୁଛି, ମାନେ ଡିଭିଜିବୁଲ ହେଇପାରୁଛି। ତେବେ ଟୋଟାଲ ଯଦି ଏଇଟା ଯଦି ୟା ସହିତ ଡିଭିଜିବୁଲ ହେଇପାରୁଛି, ତାହେଲେ ହୋଲ୍ ନମ୍ବର ମଧ୍ୟ ଡିଭିଜିବୁଲ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ପଢ଼ିଲେ କିଛି, ତାପରେ ଆପଣଙ୍କର 5 ଏବଂ 10 ଦ୍ୱାରା ରୁଲ୍ସ ଟିକେ ଜାଣିଯାଆନ୍ତୁ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସହଜ ଅଛି। ଏଠି ଆପଣଙ୍କର ଲାଷ୍ଟ ୟୁନିଟ୍ ଡିଜିଟ୍ 5 ଦ୍ୱାରା, ଆପଣଙ୍କର ଲାଷ୍ଟ ୟୁନିଟ୍ ଡିଜିଟ୍ଟା ଆପଣଙ୍କର ଯୋଉଠି 0 ଥିବ କିମ୍ବା 5 ଥିବ, ତେବେ ସେଇ ସଂଖ୍ୟାଟି 5 ଦ୍ୱାରା ଡିଭିଜିବୁଲ ହେଇପାରିବ। ଆଉ ଯେକୌଣସି ସଂଖ୍ୟାର ଲାଷ୍ଟ ଡିଜିଟ୍ଟା, ମାନେ ଆପଣଙ୍କର ଲାଷ୍ଟ ୟୁନିଟ୍ ଡିଜିଟ୍ଟା ଯଦି 0 ଥାଏ, ତେବେ ସେଇ ସଂଖ୍ୟାଟି ଆପଣଙ୍କର 10 ଦ୍ୱାରା ଡିଭିଜିବୁଲ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପରେ ଆମେ ଆଉ ଗୋଟେ ରୁଲ୍ ପଢ଼ିବା, 11 ଦ୍ୱାରା ଡିଭିଜିବିଲିଟି ରୁଲ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 11 ଦ୍ୱାରା ଡିଭିଜିବିଲିଟି ରୁଲ୍ସ ପଢ଼ିବା। ତାର କିଛି ରୁଲ୍ସ ଅଛି ବା ତାର କିଛି ଆପଣଙ୍କର ତା ରୁଲ୍ସଟା ଆପଣ ଭଲସେ ଜାଣନ୍ତୁ କ'ଣ ସେ କହୁଛି। ସେ କହୁଛି ଗୋଟେ ସଂଖ୍ୟା ଅଛି ସପୋଜ, ଆମେ ଜାଣିବା କେମିତି ସେଟା ଆପଣଙ୍କର 11 ଦ୍ୱାରା ଡିଭିଜିବୁଲ ହେଇପାରିବ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା, ପ୍ରଥମେ ଲକ୍ଷ୍ୟ କରିବା, ଗୋଟେ ସଂଖ୍ୟା ମନେକର ଅଛି ଏଠି। ସେ କହୁଛି, ମାନେ କଣ୍ଡିସନ କହୁଛି, sum of odd places minus sum of even places। ଏଇ ସମ୍ ଅଫ୍ ଅଡ୍ ପ୍ଲେସେସକୁ ଯଦି ଆମେ ବିୟୋଗ କରିବା କାହା ସହିତ? ଇଭିନ୍ ପ୍ଲେସେସ୍ ସହିତ ଯଦି ଯୋଗ କରି ବିୟୋଗ କରିବା, ଯଦି ଉତ୍ତର ଆପଣଙ୍କ 0 କିମ୍ବା 11 ଆସେ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ଡିଭିଜିବୁଲ ହେଇପାରିବ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ଭଲସେ ଗୋଟେ ବୁଝେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଏଇଟା ଗୋଟେ ସଂଖ୍ୟା। ଏଇଟା ଆମେ ଜାଣିବା କେମିତି ଆପଣଙ୍କର ଏଇଟା 11 ଦ୍ୱାରା ଏଇଟା ବିଭାଜ୍ୟ ହେଇପାରୁଛି କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ପ୍ଲେସଟା ଦେଖନ୍ତୁ, 1, 2, 3, 4, 5, ଏଇଟା ପ୍ଲେସ୍, ଏଇଟା ଆକ୍ଚୁଆଲି ପ୍ଲେସ୍। ଏଇଟା ଆପଣଙ୍କର ଯୁଗ୍ମ ଅଯୁଗ୍ମ ପ୍ଲେସ୍ ଆପଣ ଜାଣିବେ କେମିତି? ତେଣୁ ଏଇଟା ହେଲା ଆପଣଙ୍କର ଅଯୁଗ୍ମ ପ୍ଲେସ୍, ମାନେ ଆପଣଙ୍କର ଏଇଟା ଅଡ୍ ପ୍ଲେସେସ୍। ଏଇଟା ହେଉଛି 7ଟା ହେଉଛି ଆପଣଙ୍କର ଅଡ୍ ପ୍ଲେସ୍। ତାପରେ ଏଟା ହେଉଛି ଆପଣଙ୍କର ଯୁଗ୍ମ ପ୍ଲେସ୍। ଅଯୁଗ୍ମ, ଯୁଗ୍ମ, ଆପଣଙ୍କର ଅଯୁଗ୍ମ, ଏମିତି ହେଇଛି। ଜାଣିଲେ ଫ୍ରେଣ୍ଡସ୍? ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଅଡ୍ ପ୍ଲେସେସ୍ କିଏ କିଏ ରହିଲା? 7 ରହିଲା 1, 0 ରହିଲା ଗୋଟେ, ମାନେ 3 ନମ୍ବର ପୋଜିସନ୍ ମାନେ 0। ଆପଣଙ୍କର 9 ମଧ୍ୟ ରହିଲା ଆପଣଙ୍କର ଏଇଟା। ତେଣୁକରି ଏମାନେ ହେଲେ ଅଯୁଗ୍ମ, ମାନେ ଅଡ୍ ପ୍ଲେସେସରେ ଏମାନେ ରହିଲେ। ତାକୁ ମୁଁ ମିଶେଇଲି, ଆପଣଙ୍କର 16 ବାହାରିଲା, ବୁଝିଲେ? ତାପରେ ଇଭିନ୍ ପ୍ଲେସେସ୍ ଆପଣଙ୍କର ରହିଲା କିଏ କିଏ? ଆପଣଙ୍କର ଏଇ ଯୋଉ ଏଇ ଦୁଇଟା ଯୋଉ ଏ ପ୍ଲେସେସ୍ କିଏ ରହିଲା? 2 ରହିଲା ଆଉ 3 ରହିଲା। ତାହେଲେ 2 ଆଉ 3 ମିଶିକି ହେଲେ 5 ହେଲେ। ତାକୁ ମୁଁ ମିଶେଇଲି, ତାକୁ ମିଶେଇକି ଆପଣଙ୍କର 5 କଲି। ସେ ସେଇ କଥାଟା କହୁଛି, ଏଇଟାରୁ ଏଇଟା ବିୟୋଗ କଲେ କ'ଣ ବାହାରୁଛି ନା, ମୁଁ 16ରୁ 5 ବିୟୋଗ କଲି, ଆପଣଙ୍କର 11 ବାହାରିଲା। ଯଦି 11 ଅର୍ 0 ବାହାରୁଛି, ତାହେଲେ ସେଇ ସଂଖ୍ୟାଟି ଡିଭିଜିବୁଲ୍ ହେଇପାରୁଛି। ତେଣୁକରି ଏଠି 11 ବାହାରିଥିବାରୁ ଆପଣଙ୍କର ଏଇଟା ଡିଭିଜିବୁଲ୍ ହେଇପାରିଲା। ଭଲସେ ବୁଝନ୍ତୁ। ସିମିଲାରଲି ଏଟା ମଧ୍ୟ ସେଇଆ। ୟାର ମଧ୍ୟ ଯୁଗ୍ମ ସ୍ଥାନ ଆଉ ଅଯୁଗ୍ମ ସ୍ଥାନ ଆପଣ ନିଶ୍ଚିତ ଭାବେ ଜାଣିସାରିଲେଣି କୋଉଟା। ତେଣୁକରି ମୁଁ ଏଠି ଅଯୁଗ୍ମ ସ୍ଥାନ ଆପଣଙ୍କର ଆସିଲା 7, 8, 3। ଆପଣଙ୍କର 7, 8, 3 ଏଇଟା ଆସିଗଲା ଆପଣଙ୍କର। ଆପଣ ଏଠି ଅଯୁଗ୍ମ ସଂଖ୍ୟା ବୋଲି ଭାବିବେନି, ଆପଣ ଏଠି ଭୁଲ କରିବେନି ଆଦୌ। ଅଯୁଗ୍ମ ସଂଖ୍ୟା ଭାବିକି ହିସାବ କରିଦେବେନି ନା, ଆପଣ ଭାବିଦେବେ ଅଯୁଗ୍ମ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା ଫେଡ଼ିଦେବି, ଯାହା ହେଲା 0 କି 11। ନା, ସେମିତି ନୁହେଁ। ଏଠି ପ୍ଲେସ୍ କହିଛି ମୁଁ। ଏଠି ପ୍ଲେସ୍ ମାନେ ଆପଣଙ୍କର ଆସିଲା ଆପଣଙ୍କର କ'ଣ ଏଠି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଅଯୁଗ୍ମ ସ୍ଥାନ। ଏଇଟା ଅଯୁଗ୍ମ, ଏଇଟା ଅଯୁଗ୍ମ, ଅଯୁଗ୍ମ ଯୁଗ୍ମ, ଅଯୁଗ୍ମ ଯୁଗ୍ମ, ଏମିତି ଚାଲିଲା। ତେଣୁକରି ତାକୁ ମଧ୍ୟ ମୁଁ ଫେଡ଼ି ଦେଇଛି, ଆପଣଙ୍କର ଏଠି 0 ବାହାରିଲା। ତେଣୁକରି ଏଇଟା ଆପଣଙ୍କର ଡିଭିଜିବୁଲ ହେଲା କେତେ ଆପଣଙ୍କର 11 ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ବିଭାଜ୍ୟତା ସୂତ୍ର ଆପଣ ଆଜି 16 ଯାହା ପଢ଼ିଲେ, ତେଣୁ ନେକ୍ସଟ ପାର୍ଟରେ ଆପଣଙ୍କର ସହିତ ପୁଣି ଗୋଟେ ଭିଡ଼ିଓ ନେଇକି ମୁଁ ଆସିବି। ଆପଣଙ୍କର 16, ଆପଣଙ୍କର 17 ବା ଆପଣଙ୍କର ଯେଉଁ ରହିଲା 7, ଆପଣଙ୍କର 13 ବା ଆପଣଙ୍କର 17 ରହିଲା ବା 15 ରହିଲା, ଯାହା ବି ସବୁ ରହିଲା, ତାକୁ ସବୁ ନେଇକି 35ରୁ 40 ଭିତରେ ତାକୁ ଆଉ ଗୋଟେ ଭିଡ଼ିଓ ନେଇକି କରିକି ଆସିବି। ଆପଣମାନେ ସବୁବେଳେ ଭିଡ଼ିଓଟିକୁ ଲକ୍ଷ୍ୟ କରନ୍ତୁ କେମିତି ହେଉଛି। ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓ ଅପଲୋଡ଼ ହେବ, ଜମା ବ୍ୟସ୍ତ ହେବାର ନାହିଁ। ଆଉ ଗୋଟେ କଥା, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ସବୁଦିନର ଯେଉଁ ଭିଡ଼ିଓ ଯେଉଁ ଅପଲୋଡ଼ ହେବ, ଆପଣ ନୋଟ୍ସ ମଧ୍ୟ କରିପାରିବେ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଯେଉଁମାନେ କୋଚିଂ ନେଇପାରୁନାହାନ୍ତି +3 ପରେ, ଯେଉଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ସେମାନେ କୌଣସି କୋଚିଂ ସେଣ୍ଟର ଯିବା ଦରକାର ନାହିଁ। ସବୁ ଭିଡ଼ିଓ ଅପଲୋଡ଼ ହେବ, କିନ୍ତୁ ସମୟକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, କାରଣ ଗୋଟେ ଦିନରେ ତ ସବୁ ଭିଡ଼ିଓ କଦାପି ଅପଲୋଡ଼ କରିହେବନି। ତେଣୁକରି ଆପଣମାନେ ନିଶ୍ଚିତ ଭାବେ ସହଯୋଗ ପାଇବେ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ସାହାଯ୍ୟ ପାଇବେ। ତେଣୁକରି ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।